ଯିବା ପୂଜା ପାଇଁ।
ରଶ୍ମି ବିନ୍ଧାଣୀର ଗାଁକୁ ଯିବା ଆମେ।
ସେ ଆମର ତାଙ୍କ ଉପରେ ଟିକେ ବଡ଼ ନନା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ବେଲା 8:30, ଗାଧେଇ ସାରିଲେଣି। ଆଜି କାର୍ତ୍ତିକେଶ୍ୱର ପୂଜା। କାର୍ତ୍ତିକେଶ୍ୱର ପୂଜାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଘରେ କାର୍ତ୍ତିକେଶ୍ୱର ପୂଜା ହେଉଛି, କେମିତି କ'ଣ ହେଉଛି ସବୁ କିଛି ସେୟାର କରିବି। ତା ଆଗରୁ ଆମର ଟେଣ୍ଟ କାମ ସରିଯାଇଛି। ତାପରେ ଆମର ରୋଷେଇଆ ସବୁ ଆସିକି ରୋଷେଇ କାମ ମଧ୍ୟ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଚାଲନ୍ତୁ ଆଗେ ପୂଜା କରିଦେବା। ତା ଆଗରୁ ଆପଣମାନେ ଦେଖିଦିଅନ୍ତୁ ସକାଳେ କ'ଣ କ'ଣ ସବୁ କାମ ହେଇଛି। ଟିକେ ମୁଁ ଭିଡ଼ିଓ କରିଦେଇଛି, ଦେଖିଦିଅନ୍ତୁ। ତାପରେ ଗାଧୋଇ ସାରିଲା ପରେ, ଠାକୁର ପୂଜା ସରିଲା ପରେ ପୁଣି କେଉଁ କାମ ହେଉଛି ସବୁ କିଛି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ।
ଦେଖନ୍ତୁ, ପ୍ରଥମେ ଆମେ କାର୍ତ୍ତିକେଶ୍ୱର ପୂଜା ପାଇଁ ଶୁଭ ଘଟ ଦୁଆର ମୁହଁରେ ଦୁଇଟା ଆମେ ବସେଇଦେଲୁ। ପ୍ରଥମେ ଆମ୍ବ ଡାଳ, ତାପରେ ମୁଁ ନଡ଼ିଆ ପଇଡ଼ ଦେଇଦେଲି। ତାପରେ ପୂଜା କରିକି ଶୁଭ ଶଙ୍ଖ ଟିକେ ବଜେଇଦେବି। ତାପରେ ଆମେ କାର୍ତ୍ତିକେଶ୍ୱର ପୂଜା ପାଇଁ ଆରମ୍ଭ କରିବା ସବୁ କାମ। ତାପରେ ଆମର ଆସିଯାଇଥିଲେ କଲେଜ ପିଲା ଟିକେ ସାହାଯ୍ୟ କରିବା ପାଇଁ।
ତଳକୁ ଚାଲିଲେ।
ଆମେ ଏବେ ପୂଜାର ପ୍ରସ୍ତୁତି ପାଇଁ ତଳକୁ ଯାଉଛେ, ଚାଲନ୍ତୁ ଯିବା।
ଚାଲ।
ଯିବା, କିଛି ଗାଁକୁ ଯିବା, ଆଉ କିଛି
ଆଉ କିଛି ଏଠି ଝୁଣ୍ଟି ପକେଇବି, ଆଉ କିଛି ଗାଁକୁ ଯିବା। ଆମ ଗାଁକୁ ଯିବା ପୂଜା ପାଇଁ।
ରଶ୍ମି ବିନ୍ଧାଣୀର ଗାଁକୁ ଯିବା ଆମେ।
ଖାଇବେ ନା? ତୋର କରିନ କି? ମୁଁ ଜରି ଆଣିଛି, ତମ ପ୍ରାଣ ଜରି।
ମୁଁ ଆଣିକି ପୁରେଇ ଦେଇଛି।
ଏଟା ଖାଇଦେବ ତମେ, ତମେ ନିଜେ ନିଜେ କରିବ, ଖାଇବ ହେଲା।
ଆଜ୍ଞା।
ବୁଝିଲ? କେହି ନାହାନ୍ତି ଦେଖ।
ଆମେ ତ ଆସିଛେ ଆଉ।
ଚାଲିଛି ଯଶୋର ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ହେଲା। ଏଇଠି କାଟିବ, ହଁ, ତିନିଟା କାଟିବ ହେଲା।
ରତନ ଭାଇ ଆସିଗଲେଣି ଝୁଣ୍ଟି ଦେବା ପାଇଁ।
ଏବାର ବୁଲେଇ କର।
ଧନ୍ୟବାଦ।
ଏମାନେ ଝୁଣ୍ଟି ଦେବେ ଏବେ।
ଝୁଣ୍ଟି ଦେବା ଆମ ଆରମ୍ଭ ହେଇଗଲାଣି।
ଇଏ ଆସିଗଲେ ଏବେ।
ଏଇଟା ଗୋଟେ ଆନ୍ଧ୍ର ପିଲା ଆମର।
ଆନ୍ଧ୍ର।
ନୀଳାସ ନିବାସ ନିତା ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ କୃଷ୍ଣ କେଶବାୟ ନନ୍ଦ।
ଗାଁ ପିଲା, ଆନ୍ଧ୍ର ପିଲା ନୁହେଁ।
ଆନ୍ଧ୍ର, ଆନ୍ଧ୍ର।
କିଏ ଆନ୍ଧ୍ର?
ଇଏ ଆନ୍ଧ୍ର ପିଲା ଆମର।
କିଏ?
କିଏ? ଆମ ବିନ୍ଧାଣି ଛୁଆ।
ଆନ୍ଧ୍ର ନା ବିନ୍ଧାଣି ସାର୍ ଆନ୍ଧ୍ର ନା।
ଆମର ଆନ୍ଧ୍ର ପିଲା ଇଏ।
ଲେଖିଦିଅ, ମତେ କହିଛ।
କହିବି କାହିଁକି? ଲେଖିକି ଏକ ଲେଖା ଶହେ ଭାଗ ଆଉ ସତ ଲେଖିକି ଦେଇ।
ଆମ ଏଇଠି ଦାନ୍ତ ଫାଡ଼ି ଦଉଛନ୍ତି।
ପାନ ଫାନ ସବୁ ମାନେ
ଏଇନା ଏଇନା ନା।
ନା, ତମର ସେଥିରେ କରିବ ହେଲା।
ଏଇଟା ନିଅ, ଭଲ କଥା। ହଉ।
କାର୍ତ୍ତିକ।
ତୁଳସୀ ପତ୍ର।
108, କେତେଟା 108 ଆଣିଛ?
ଚାରିଟା।
ଚାରିଟା 108?
ହଁ।
ଆଉ ବେଲପତ୍ର ଆଣିଛ ହାର ପାଇଁ ତ?
ହଁ, ତମେ ଯାହା କର।
ହାର ପାଇଁ ତ ଆଉ। ଦେ, ଝୁଣ୍ଟି କାଟ। ଆମେ ବର୍ତ୍ତମାନ ଯିବା ଛୁଆ, ତୁ ତାହେଲେ ଏଠି ଥିବୁ, ଦୋକାନ ସମ୍ଭାଳ ହେଲା। ଆମେ ଯାଇକି ଆସେ, ଲେଟ୍ ହେଲାଣି, 10ଟା ହେଲାଣି। ଏଇଟା ଏଠି ଥାଉ, ଏଇ 108।
ସେଟା ତମ 108 ଟଙ୍କା, ହଁ।
ଏଠି ଥାଉ।
ଆମର ଝୁଣ୍ଟି ଚାଲିଛି ଏବେ।
ଆମର ଚାଉଳଟା ଖାଇଥିଲେ ନା?
ଖାଚିବେ, ଖାଚିବେ, କହିଦେଇଛି।
ଖାଇଥିବେ ତ।
ସେଟା ଭିତରକୁ ରଖ।
Hello, hello.
ଏଟା କିଛି ହେଇଜାନି ନା, ସେ ଯୋଉ ଉଦା ହେଇନି କି, ସେ ଉଦାର ମାଟିକି କିଏ ଆସିଛନ୍ତି ବୋଧେ।
Hello, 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 hello.
ବର୍ତ୍ତମାନ ସାଗର ବାବୁଙ୍କ ଘରେ ଝୁଣ୍ଟି ଦବା ଆରମ୍ଭ ହେଇଯାଇଛି।
ଝୋଟିର କାର୍ଯ୍ୟକ୍ରମ।
ଏବେ ଆମ ଛୁଆମାନେ ଝୁଣ୍ଟି ଦଉଛନ୍ତି, ତୃଷ୍ଣା, ପିଙ୍କି ଆଉ ଇଏ ହେଉଛି ପ୍ରିୟା। ଏମାନେ ସବୁ ଗୁଡ୍ ଆର୍ଟିଷ୍ଟ।
ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ହବାକୁ ଯାଉଛି, ସେଥିପାଇଁ ସଜବାଜ ଚାଲିଛି। ତ ଅଧା ପ୍ରସ୍ତୁତି ହେଇଗଲାଣି। ପ୍ରିୟା, କଣ କରୁଛ? ଝୋଟି କରୁଛ? ଏତେ ସୁନ୍ଦର ଝୋଟି କୋଉଠି ଶିଖିଲ?
ଆମ ଏପିଜେରେ ଥିବା ଛୁଆମାନଙ୍କୁ ବହୁତ ଭଲ ଝୋଟି ଆସେ, ସେଥିପାଇଁ।
ଆମ ଏପିଜେ ଛୁଆ ସର୍ବଗୁଣ ସମ୍ପନ୍ନ ନା ପ୍ରିୟା?
ବିଲକୁଲ ଠିକ କଥା।
ଏକଦମ ଏପିଜେ ଛୁଆ।
ଇଏ ହେଉଛନ୍ତି ରଥ ବାବୁ, ଇଏ ହେଉଛନ୍ତି ମଡ଼ି ଦିଦି।
ସାଗର।
ନାହାନ୍ତି।
ଏଇ ସେପଟ ତ ଗେଟ୍ ଖୋଲା ଅଛି ସେପଟଟା।
ଜେଜେ ଆମର ରେଡ଼ି ହେଇଗଲେଣି ପୂଜା ପାଇଁ। ଜେଜେ ଜେଜେମା ପୁରା ରେଡ଼ି।
ଆମେ ରେଡି ହେଇଗଲେ ପୂଜା ପାଇଁ, ଗାଁକୁ ଯିବା।
ଗାଁକୁ ବର୍ତ୍ତମାନ ଯିବେ ପୂଜା ପାଇଁ।
ରେଡି ହେଇଗଲେ ପୂଜା ପାଇଁ। ସାଗର।
କରିବି ନା ମ୍ୟାମ୍?
ଚାଲିଛି ତୁ।
ନା ଓ। ଏବେ ଆମେ ମାନେ ସମସ୍ତେ ପ୍ରସ୍ତୁତ ହେଇଗଲେନି ବର୍ତ୍ତମାନ ଯିବା ପାଇଁ।
ରଶ୍ମିର ଗାଁକୁ
ମାନେ ରଶ୍ମିର ଗାଁକୁ।
ତ ରଶ୍ମି, କେତେ ଖୁସି ଅଛ ନିଜ ଗାଁକୁ ଯିବା ପାଇଁ? କେତେ ଖୁସି?
ଆରେ, ନିଜ ଗାଁ।
ସ୍ପିଚଲେସ୍ ନା?
ସ୍ପିଚଲେସ୍।
ହଉ, ଠିକ ଅଛି ଛୁଆମାନେ।
ମୁଁ କିଛି କହିପାରିବିନି।
ଚାଲ।
ଧରିବା।
ବର୍ତ୍ତମାନ ଆମେ ଗାଁକୁ ଯିବା ପୂଜା କରତେ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଶ୍ୱଶୁର ଘର ଗାଁକୁ।
କେ ଗାଁକୁ?
ବର୍ତ୍ତମାନ।
ନାଇଁ ନା, ଆଗେ କିସ କହିଲ? କେ ଗାଁକୁ କହିଲ?
ଏବେ ରୋଷେଇ ଚାଲିଛି। ଅଙ୍କଲ, କଣ କଣ ତିଆରି ହଉଛୁ?
ପୁରୀ, ତରକାରୀ, ବୁନ୍ଦିଆ। ରାତି ବେଳକୁ ପୁଣି ଅଲଗା ଆଇଟମ୍ ଅଛି।
ଆଚ୍ଛା, ଠିକ ଅଛି। ସବୁ ତ ଆମେ ଟେଷ୍ଟ କରିବା। ଚାଲ।
ସାଗର, ଟିକେ ଫୋନ ମାର।
ସାଗର ଆସିଥିଲା ଯେ ଛୁଆମାନଙ୍କ ସାଙ୍ଗରେ।
ନା, ଆସିଲା ଯେ ସିଆଡ଼େ ଏଇ ଫୋନ ମାରୁନ ସାଗର ଟିକେ। ଆଉ ଥରେ ଆମେ ସିଆଡ଼େ ଯିବା। ତାପରେ ଆମେ ସିଆଡ଼େ ଯିବା।
ବର୍ତ୍ତମାନ ଗାଡ଼ି ବାହାରିଲା, ଗାଁକୁ ଯିବା।
ସବୁ ରେଡି।
ମ୍ୟାମଙ୍କର ମାସେ ଉପାସ କରିଥିବାର ଆଜି ଫଳ। ବର୍ତ୍ତମାନ ଆମେ ସବୁ ବସିବା ଗାଡ଼ିରେ। ବର୍ତ୍ତମାନ ଗାଡ଼ି ଚାଲିଲା।
ଚାଲିଲା।
ଏବେ ଆମେ ଗାଁ ଭିତରକୁ ପଶିଲୁ, ବର୍ତ୍ତମାନ ଗାଁ ଭିତରକୁ। ତ ରଶ୍ମି, କେତେ ଖୁସି ଅଛ? କେତେ ଖୁସି?
ବହୁତ।
ତମ ଘରକୁ ଟିକେ ବୁଲେଇବ ନା ଆମକୁ?
ନିହାତି।
ଆଉ ମ୍ୟାଡ଼ାମଙ୍କ ଶାଶୁ ଘରକୁ।
ମ୍ୟାମଙ୍କ ଶାଶୁ ଘରକୁ ଯିବା।
ଆମ ଶାଶୁ ତ ଏଇ ରାସ୍ତା କଡ଼ର ଏଇଟା।
କୋଉଟା?
ପ୍ରଥମ ହେଇଟା ପରା।
ଏଇଟା।
ଏଇଟା ପ୍ରଥମ ଘର ଆମ ଶାଶୁ ଘର। ଏଇଟା ଆମର ଦୋକାନ ପୁତୁରାର। ଏଇଟା ଆମର ଘର। ଏଇଟା ସବୁ ଘର ଆମର।
ଏଇଟା ମ୍ୟାଡ଼ାମଙ୍କ ଘର।
ଏଇଟା।
ଏଇଟା ମ୍ୟାମଙ୍କ ଘର।
ବଡ ଦେଢ଼ଶୁରଙ୍କ ଘର। ଆମ ଘର କାଡେ ବୁଡ଼ିଗଲାଣି ନାହିଁ। ଏଇଟା ଆମର ପୁରୁଣା ଆଜବେଷ୍ଟର ଘର। ଏଇଟା ଆମର ମଝିଆ ଦେଢ଼ଶୁରଙ୍କ ଘର। ଏଇଟା ହେଲା ଆସିନେ ଓହ୍ଲେଇବା। ଆଉ ଏଇଠି ବାପା ମା, ଶାଶୁ ଶ୍ୱଶୁର ଏଠି। ସୁମି ଘରକୁ ବି ଯିବା। ସୁମି ଘର ମାନେ ଆମର ହାତ। ହଁ, ତାଙ୍କ ଘରକୁ ଯିବା।
ତାହେଲେ ଆଜି ସମସ୍ତଙ୍କ ଘର ଟୁର୍ କରାହବ।
ରଶ୍ମି ଘର କେ ଗଳିରେ ବା?
ଗଳିରେ ଅଛି, ରହିଥା ମୁଁ ଦେଖିଦେବି। ପୋଷ୍ଟ ଅଫିସ ସାଇଡଟା ପୁରା।
ଆମ ଘର ରାସ୍ତା କଡ଼ର, ଯିଏ ପାରୁଛି ପାଇବ।
ଆମ ଘର ପୁରା ପୋଷ୍ଟ ଅଫିସ ସାଇଡ। ଏଇ ଟେମ୍ପଲ, ଏଇ ଯୋଉ ଗାଡ଼ିଟା ଠିଆ ହେଇଛି ସେଇ ଗଳିଟା।
ସେଟା ଯୋଉ ରଶ୍ମି ଘର ଗଳି।
ବାଁ ସାଇଡ ଗଳି। ଆଉ କିଛି।
ଏଇ ବେଟା ନାଇସ।
ହଁ।
ଦହିବରା କିସ ନା ଲୋ ନା କିସ ଲୋ?
ଆଜ୍ଞା।
ନା କ୍ଷୀର।
କ୍ଷୀର ବାଲା।
ମୁଁ କହୁଛି।
ହଁ, ସେଇ ଗ୍ରୀନ ବିଲ୍ଡିଂ।
ରଶ୍ମିକାର ତ।
ହଁ, ଏଇଟା। ହଁ, ସେଇ ଯୋଉ ଗ୍ରୀନ ଟା ଟିକେ ଟିକେ ଦେଖାଯାଉଛି ନା, ସେଇଟା ଆମର।
ଏଇ ବାଟ ଯାଅ ନା?
ନା, ଆଉ ସେ ସିଧା ସେଇ ସେ ଯୋଉ ସାଇକେଲଟା ଠିଆ ହେଇନି ନା, ସେଇ ଗଳିରେ ଯାଏ।
ରଶ୍ମିର।
ଦେଖନ୍ତୁ, ଗୋଟେ ଗ୍ରୀନ କଲର ଦେଖାଯାଉଥିବ ନା? ଏଇଠି ଦେଖାଉନି? ହଁ, ଦେଖାଯାଉଛି ଟିକେ ଟିକେ।
ହାଲକା ଗଛରେ।
ହାଲକା ହାଲକା ଦେଖାଯାଉଛି। ଯୋଉ ଗଛ ମଝିରେ ଯୋଉ ଘରଟା ଅଛି, ସେଇଟା ଆମ ରଶ୍ମି ମ୍ୟାମଙ୍କର। ତ
ପଳେଇଲି।
ହଁ, ନନା ପଳେଇଗଲି ପୂଜା କରିକି I ଇଏ ଜୁଗୁନିଆ ମନ୍ଦିର।
ବାବୁଲି ଫୋନ ମାର।
ବାବୁଲି ସାଗର।
ବର୍ତ୍ତମାନ ଆମେ ଚାଲିଲେ।
ଶାଶୁଘର ଗାଁ ନା ଶାଶୁଘରକୁ, ଶାଶୁଘର ଗାଁଠୁ ଆଠା ଆମେ ଯାଉଛୁ ଶାଶୁଘରକୁ। ଯେହେତୁ ନନା ଆସିନାହାନ୍ତି, ନନା ଆସିଲେ ଆମେ ଆଗ ପୂଜା କରିଥାନ୍ତୁ ଆମର ଶିବ ମନ୍ଦିରରେ। ନନା ଆସିନାହାନ୍ତି, ତେଣୁ ଆମେ ଚାଲିଲୁ ଘରକୁ, ଆମ ଘରକୁ। ଚାଲନ୍ତୁ ଦେଖିବା ଆମ ଘର କେମିତି, ଚାଲନ୍ତୁ।
ତମେ ସବୁ ଇଚ୍ଛୁକ ନା ନାହିଁ ମ୍ୟାମଙ୍କ ଘରକୁ ଯିବା ନାକି?
ପୁରା।
ଚାଲ।
ଚାଲ, ଗାଡ଼ି ଗାଡ଼ି ଗାଡ଼ି।
ଯିବା, ଆସିବେ ନନା।
ଆମର ଏଇଟା ଗୋଟେ ବଂଶ।
ଏଇଟା ନା?
ତାଙ୍କର ଏଇଟା ଘରଟା ଜାଜି ଘର କରିଥିଲେ ନା?
କେବେଟେ ଯିବା ମ୍ୟାମ୍?
ଏଇଟା ଘରଟା
ମୁଁ ସେ ପାତା ଖୋଲି ପାରିବିନି, ମୋର ମୁଣ୍ଡ ଖରାପ। ଛାଣା ବି ହେଇନି ଆଜି, ହାତ ପଡ଼ିବ।
କିଏ?
ଭାଇ। ଛାଣା ହେଇନାହିଁ, 3ଟା ବେଳେ ଆଇବି ଛାଣିବେ, କେତେବେଳେ ପୂଜା କରତେ ଯିବା କି କରିବା।
ହାତ ପଡ଼ିଛନ୍ତି?
ହଁ
ବାବା।
କିସ କହିବୁ କହ? ହାଇଟା ଆଇଲା ବେ ହାଇ ଏଇ ଆସ ଶୁଏ ସେଇ ଯୋଗୁଁ ତତେ କହୁଥିଲି, ମୁଁ ଦେଖିନି ଶୁଖି ଯାଇଛି ତ।
ଶୁଏ, ଆକୁ କେମିତି ଫୁଲେଇବି ବଠେଇ ଦେଇଥିଲି ମୁଁ ବସେ ଅଣ୍ଟା କଥା କରିଦେଲେ।
ଧୋଇ ଦେଇଛନ୍ ପରା ବୋଧେ ଚାଲୁ।
ହଁ, ମୁଁ ଜଣା ପଡୁଛି ଧୁଆ ହେଇଛି।
ନାଇଁ, ଏଟା ପୂଜା କଥା ଆଉ ହେଇନି ମୋର କାଲି ସେଇ ଯେ ଉଠେଇଦେନି ଏଠୁ, ତାପରେ ଇଏ କଲେ ମୋର ଆଉ ଆସି ତାପରେ ସେତେ ପାଖକୁ।
ଫୁଲ ଆଣିଥିଲେ ପାଇବେ।
ଯାଇ ମୁଁ ଦେଇକି ପଳେଇ ଯାଇ ଭାଇ ମନେ କରେ ବାବୁଲ ଗାଡ଼ି ଯାଇ ମୋର ଗାଡ଼ି।
ଶାଗ ରାଗି ଆଉ କିଛି କହିଦେଇଛି ନନା।
ଦେଖିବ, ଆମର କୁଟା ବାବୁଲ ଦରକାର ନାହିଁ, ମୋ ଗାଡ଼ି ଅଛି ନା।
ଶାଗ ରାଗି କିଛି ନନା କଥା କିଛି କହିଦେଇଛି ତମକୁ ଜଗିନା କିସ ଆମେ
ପୂଜା ପାଇଁ ପଡ଼ିଛି ତାର କାମ ପାଇଁ ସେ ରହିବ ନା ଜଗିକି ତୁମ ପାଇଁ?
ହାଁ?
ତୁମ ପାଇଁ ଜଗିକି ରହିବ ନା ସେ, ତାର ବି ପୂଜା କରିବ ନା ଘରେ।
ଠିକ ଅଛି ଯେ।
ହଁ, ମୁଁ କହିଛି ଟିକେ କାଟିବ ମୂଳେଇକି ଦେଖିକି କାଟିବ, ମୁଁ ଗଣୁଛନ୍ତି। ଏଇ ହାତରୁ କାଟିବ।
ବସ ବସ ଦାଦା, ସେଠି ବସ, ସେଠି ବସ, ସେଠି ବସ, ସେଇଠି ବସ। ଯାଉଥାନ୍ତୁ ମାମା।
ଏ ବୁଢୀ।
ମାମା କେଠି ଅଛନ୍ତି?
ଦେମି ଆଉ ଏ ବର୍ଷ ଦେମି ମୁଁ।
ତମେ ବସ। ଠିକ ଅଛି।
ସେଇଠି ଥାଉ।
ଏଇ ସେ ବାଟପଟାରୁ ଘୁରି ଛାଡ଼ିବ।
ସେଇଠି ଥାଉ।
ବସ।
ଏ ତ ତୋତେ ମନା କରିଛନି ପରା ଲୋ ମା।
ଏଇଟା ଗୋଟେ ଅଲଗା ଆଣିଛେ ପରା।
ଆମ ଘର କଥା ତୁ ସବୁ ବର୍ଷ ଦବୁ ନା?
ଆଉ ଧୋତି ଆଣିଲେ। ତମେ ବସ ଦାଦା, ବସ ବସ।
ହଁ, ସବୁ ବର୍ଷ ଦବୁ ନା ମା?
ହଁ, ନା, ଏଇଟା ଗୋଟେ ପୁରା ଆଣିଛେ ଶାଲଟା।
ହାୟ, ହାୟ।
ଧୋତି ଆଣିଲେ।
ଠାକୁରେ ମଙ୍ଗଳ କରନ୍ତୁ। ହଁ ହଁ ଲୋ ମା। ହୁଁ, ହଁ, ସେଟା ବଢିକି ଦେ, ମୁଁ ଖାଇମି।
ତମେ ଖାଲି ଟିକେ ଟିକେ ନିଅ, ଟିକେ ନିଅ।
ମୁଁ ପାନଟା ଖାଇଦେ। ପାନଟା ଖାଇଦେ ବାବା।
ଟିକେ ନିଅ, ଟିକେ ନିଅ, ଖାଲି ଟିକେ ନିଅ, ଟିକେ ନିଅ।
ମୁଁ ଖାଇଦେମି, ଖାଇଦେମି, ମୁଁ ଖାଇଦେମି ଲୋ ମା।
ଖାଇଦେବ।
ଜୁହାର ହୁଅନି ଆଜି ଉପାସ ତ ଜୁହାର ହନି।
ହଁ, ଉପାସ ଲାଗିଥିଲା। ଏ ମା, ବଡ ମାନଙ୍କ ଆଶୀର୍ବାଦ ନିଆଯିବ ନା, ମୁଁ ଖାଲି।
ଛୁଆ ରହିନ ଉପାସ ଆଜି। ବାବା, ଆଜି କାର୍ତ୍ତିକେଶ୍ୱର ପୂଜା।
ହଉ।
କେଡ଼େ ବଡ଼ ପୂଜା।
ସେ ମାମା ଖାଉଛନ୍ତି ତାଙ୍କର। ଏଇଟା ଖାଲି ମାମା ଖାଉଛନ୍ତି। ମାମା ପୂଜା କରିସାରିଲେ ନା? ପୂଜା କରାଇଲେ ନା? ଏ ତ ପୂଜା କରିବେନି କି?
ମଙ୍ଗଳବାର ନା।
ଓ, ମଙ୍ଗଳବାର ନା। ନିଅ ନିଅ, ଆମର ତ ସବୁବେଳେ ସେମିତି ହୁଏ ଆଉ। ହଁ, ପଇସାଟା ଗୋଟେ ଦେବି, ପଇସାଟା ଆଣେ।
ମଙ୍ଗଳବାର ନହେଲେ କାଲି କରିବା ଆଉ। ମଙ୍ଗଳବାର ନହେଲେ କାଲି
ଆଜି ସଂକ୍ରାନ୍ତି, ସେ ପ୍ରତ୍ୟେକ ବର୍ଷ ଆମେ ଆସେ, ସେ ମନେ ରଖିବେନି।
ସିଏ ଜାଣନ୍ତି, ଜାଣିଲେ କେମିତି କୁହ? ତୁମେ ଦବ କି ନ ଦବ, ସେଇଟା ହେଲା କଥା।
ମନେ ରଖିବ ନା, ପଇସାଟା ଗୋଟେ, ପଇସା ଆଣେ, ଭୁଲିଗଲି। ଚାଲ।
ସେ ଭିତରେ ଅଛନ୍ତି।
ପଇସା ନିଅ, ଏ ପୂଜା କରିବେ, ପଇସା ନିଅ।
ଏଇଟା ହଉଛି ବର୍ତ୍ତନା ଗାଁ ମନ୍ଦିର। ଆମେ ଆସିକି ମନ୍ଦିରରେ ପହଞ୍ଚିଗଲେ, କିନ୍ତୁ ଆମର ବିଳମ୍ବ ହେବାରୁ ନନା ପଳେଇ ଯାଇଛନ୍ତି। ଟିକେ ନଦୀ ଦେଖିଦେବା, ଆସ, ନଦୀ ଟିକେ ବୁଲିବା।
ଟୋଟାଲ ନୁହେଁ, ସେଠି ଖସରା ବହୁତ।
ମୁଁ କିସଟା ତମେ ଦେଖିବି ଏଇଠି?
ସେଇଠୁ ଦେଖ ନଦୀ।
ମୋ ଜୀବନରେ ନଦୀ ଦେଖି ନାହିଁ।
ଏ ହଉଛି ବର୍ତ୍ତନା ଗାଁ ନଦୀ।
ବୁଢା ବଳଙ୍ଗ।
ବୁଢା ବଳଙ୍ଗ ନଦୀ।
ଅଧା ବାଟ
ନା, ଆମେ ମରୁ ଦେଖିନଥିଲେ, ନଦୀ ଦେଖିନଥିଲେ।
ମଡି ଦିଦିଙ୍କର ଫାର୍ଷ୍ଟ ଟାଇମ ନଦୀ ଦେଖା।
16 ବର୍ଷ ଭିତରେ ଫାର୍ଷ୍ଟ ଟାଇମ।
ନା।
ଜୀବନ।
ଚାଲନ୍ତୁ ଆମ ନଦୀ ଦେଖିବା, ଧୀରେ ଆସ୍ତେ।
ହଁ, ଆମ ଗାଁରେ ବି ଏଇ ନଦୀ।
ବୁଢା ବଳଙ୍ଗ।
ବୁଢା ବଳଙ୍ଗ।
ମମ୍ ଚିତ୍ତମା।
ଡୁବି ଯା,
ଡୁବି ଯାବେ।
ବୁଡ଼ ମାରିଦେ।
ପୁଲ ନା, ସେପଟେ ପୁଲ, ସେଇଆଡକୁ ନା, ବାଁ ସାଇଡ କୁ ନା।
ଭାଇ।
ଦେଖିଲୁ ଜୀବନ।
ଏଟା ହଉଛି ପୁଲ।
ଡିଆଁ ମାରିବୁନି ଆଉ ପାହାଚ ନାହିଁ।
ନଦୀ ବୁଢା ବଳଙ୍ଗ।
ଏବେ ମୁଁ ଅନ୍ କରିନଥିଲି। କେମିତି ଲାଗିଲା ଆମ ନଦୀ?
ପୁରା ୱାଓ ଲାଗିଲା।
ୱାଓ।
ଯାହାହେଲେ ବର୍ତ୍ତନା ଗାଁ।
ୟେସ୍ ବେ, ବୁଢା ବଳଙ୍ଗ, ବୁଢା ବଳଙ୍ଗ।
ପସନ୍ଦ।
ଏ ଆମ ମନ୍ଦିର।
ନଦୀକୁ ଗୋଳେଇ ଦେଲି।
ଆମ ନଦୀ କିସ ଆମ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର, ବାବା ବିଶ୍ୱେଶ୍ୱରାୟ।
ଆମର ମଞ୍ଚେଶ୍ୱର।
କୁହନ୍ତି
ହଁ, ସେମିତି ଥାଏ ସମସ୍ତ ଗାଁର ଗୋଟେ ନାଁରେ।
ପହଞ୍ଚିଗଲେ ଗାଡ଼ି ପାଖକୁ।
ବାଲୁକେଶ୍ୱର ବି ଅଛି। ହଁ।
ମ୍ୟାମଙ୍କ ଧାନ ବିଲ, ମାନେ ତାଙ୍କ ଘରର ଧାନ ବିଲ।
ଆମର ନାହିଁ, ଏଠି କରେ ଆଗ।
ବର୍ତ୍ତମାନ ଗାଁର ପୋଖରୀ।
ପୋଖରୀ, ପୋଖରୀ।
ଲମ୍ବା ପୋଖରୀ।
ଏଇଠି ମାଛ ପଡେ ନୁହେଁ ନା?
ହଁ।
ଏଇଠି ଭାଗ ହୁଏ।
ଏଇଠି ତ ଭାଗ ହୁଏ। ଏସି ଦିଆଯିବ।
ହଁ, ଏସି ଦିଆଯିବ। ବାଳିଆ।
ଆମେ ଖାଏନି। କେହି ଦିନ ଏଠି ମାଛ
ବର୍ତ୍ତମାନ ଗାଁର
ଦୋକାନ।
ବର୍ତ୍ତମାନ ଗାଁ ଦୋକାନ।
ବାଲି।
ବାଲି ଖାଦାନ।
ଖାଦାନ କିନ୍ତୁ ସୁନ୍ଦର ଦେଖାଯାଉଛି।
ହଁ।
ଏସ୍ଥେଟିକ୍।
ଏଟା କେ ଗାଁ ମନ୍ଦିର?
ଧାନ।
ଧାନ କଣ ହବା ଚାଲିଛି, ଏଇଟା କଣ କୁହନ୍ତି?
ଧାନ।
ଯିବାର ନାହିଁ, ସେ ଠିଆ ହେଇଛି ଦେଖ।
ହଁ।
ଯଦି ତୁ ଜାଣୁ ପୂଜା କରତେ ଯିବା।
ଗାଡ଼ି।
ରହ ଟିକେ, ପଛରେ ଯା, ଯେ ଭିଡ଼ିଓ।
ତୁ କହ।
ହଁ, ବେତନଟି ଜଗନ୍ନାଥ ମନ୍ଦିର।
ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ।
ଚାରିଆଡ଼େ ଘୁରି ଘୁରି।
ଭାଇ, ତମେ ଖାଇଛ ଯିବନି ମନ୍ଦିରକୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଆସିଲ କେବେ?
ଦୀର୍ଘାୟୁର ଧନଶ୍ଚୈବ ମହାଲକ୍ଷ୍ମୀ।
ଟିକେ ରାସ୍ତା ପଟେ ସାଇଡରେ ଥାଉ ହେଲା।
ଆଜି ପୂଜା ହଉଛି।
ଭିତରକୁ ଯିବା।
ଶାନ୍ତି ସଫାରି ପଳେଇବ ହେଲା।
ବାହାରେ ଲଗେଇବା ତ ବେଶୀ ବେଶୀ ନା।
ଏ ଛୁଆ ତୁମ କଲେଜ ପାଠ ପଢିଲା?
ନା, ଆମ ଡାକି।
ସବୁ ଚିହ୍ନିଛ ନା? ଏ ସବୁ ଚିହ୍ନିଛ?
ଚିହ୍ନିଛୁ ଆଉ କଣ ଆସ ପରା।
ମାନ୍ତିରାରେ ଆଉ ସେଇ ଛୁଆ ଘର ଦହିପୁର ନା?
ବର୍ତ୍ତନା।
ବର୍ତ୍ତମାନ।
ଆମ
ବର୍ତ୍ତମାନ କାହା ଘର ଛୁଆ?
ବର୍ତ୍ତମାନ ଯୋଉ ବିଧାଣୀ ଘର।
ବିଧାଣୀ।
ହାଟ ପରିବା କିଣିଛ ନା?
ମ୍ୟାମ୍, ଇଏ ଡି ନାୟକ।
ଜଗାଇ ସବୁ ମନେ ରଖିଛନ୍ତି, କିନ୍ତୁ ପ୍ରଥମ କାର୍ତ୍ତିକେଶ୍ୱର ପୂଜା ତୁମ ଘରୁ ଯାଇଥିଲି କରିତେ।
ନିଅ।
ଧୃତିಂ ସୌଖ୍ୟಂ ସୌଭାଗ୍ୟಂ ମତୁଳಂ ମମ
ଆଗେ ବାବାଙ୍କର ପୂଜା କରତେ ଆସେ, ତାପରେ ପୁଅର କରିବା ଆଉ ନା ନା।
ନିହାତି ନା। ନିଅ ଜଗାଇ, ଆଟେ ଚନ୍ଦନ।
ନିଅ, ଚନ୍ଦନ ଟିକେ ନିଅ। ବହୁତ ଖରା ଆଜି, ବହୁତ ଖରା।
ଧୃତିಂ ସୌଖ୍ୟಂ ସୌଭାଗ୍ୟಂ ମତୁଳಂ ମମ ଦାସତಂ। ସ୍ୱସ୍ତି ନ ଇନ୍ଦ୍ର ବୁଧ ଶୋଭା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ
ମୁଁ ସେଟା ଥମ୍ବନେଲ ରଖିନି।
ଦିବା ରକ୍ଷନ୍ତୁ ସୂର୍ଯ୍ୟ, ନିଶା ରକ୍ଷନ୍ତୁ ଚନ୍ଦ୍ରମା, ଆପଦେ ବିଷ୍ଣୁ ରକ୍ଷନ୍ତୁ ଲକ୍ଷ୍ମୀ ମହାପ୍ରଭୁ ମଙ୍ଗଳ କଲ୍ୟାଣ।
ଆମେ ଆଗେ ଆସିଥିଲେ ବାବାଙ୍କର ପୂଜା କରିତେ, ତାପରେ ସନ୍ଧ୍ୟାବେଳେ ପୁଅର ପୂଜା ହେଲା। ସତ କହିଲ ନା?
ନା ନିହାତି।
ହ୍ୟାଲୋ।
ସରିଗଲା ପୂଜା, ଘରକୁ ଯିବା।
ସାନନା, ସାନନା।
ହଁ, ମୁଁ ଜାଣେ ନା, ଜାଣିଛି।
ମତେ ଚିହ୍ନିଛ?
ଆଉ ତମେ ଛୁଆବେଳେ ଯାଉଥିଲ ଆମ ଘରକୁ, ଆଉ ସେଇଠି ଶୁଣିଛି ମୁଁ ଛୁଆବେଳେ।
କିଏ ଚିହ୍ନିଛ?
ଇଏ ଛୁଆ ପୁରା ଛୁଆ ହେଇଥିଲେ।
ନୁହେଁ ନା?
ସାନ ନା ଇଏ ସାନ ନା।
ପୁରା ଛୁଆଟା ଥିଲେ, ପୁରା ଛୁଆଟା, ଆଉ 10 ବର୍ଷ ଖଣ୍ଡେ ହେଇଥିଲେ ପ୍ରାୟ, ହଁ ନା? ହଁ, ବର୍ତ୍ତମାନ ଯାଇଥିଲେ। ଆଉ ଚାଲ, ଆମର ପୂଜା ସରିଗଲା। ଆଉ ଜଗନ୍ନାଥ ମନ୍ଦିରକୁ ପୂଜା କରତେ ଆସିଲେ। ଆମର ତ ଏଇ ଚିହ୍ନା ନନା, ଛୁଆ ଦିନୁ ସେ ଛୁଆ ନନା, ସେ ଆମର ତାଙ୍କ ଉପରେ ଟିକେ ବଡ଼ ନନା। ଚାଲ, କେବେ ପୁଣି ଆଶୀର୍ବାଦ ହବ, ଯଦି ହବ ତ ଆମ ଘରକୁ ପଦାର୍ପଣ କରିବେ ପାଦ ହେଲା।
ମୋର ତ କାର୍ତ୍ତିକ ପୂଜା ଅଛି।
କେଠି?
ଏଇଠି, ହଁ, ଏଇ ଯୋଉ କଲେଜ ପାଖରେ, ଏଇ ଶାରଦା ଶିକ୍ଷା କେନ୍ଦ୍ର।
ଓହୋ, ଶାରଦା ନା?
ଗୁରୁକୁଳ।
ଗୁରୁକୁଳ, ଗୁରୁକୁଳ।
ସେଇଟା ତା ନାଁଟା ଶାରଦା।
ହଁ ନା?